ଦେଖ, କୋଶ୍ଚିନ୍ ହଉଛି, ଯଦି ଭାରତୀୟ ପ୍ରମାଣ ସମୟ ବା IST ସ୍ଥିର କରାଯାଇ ନଥାନ୍ତା ତେବେ କଣ ଅସୁବିଧା ହୁଅନ୍ତା ବୋଲି ତୁମେ ଭାବୁଛ? ଏଇଟା ଥିଲା ଲାଷ୍ଟ ଇୟର ର କୋଶ୍ଚିନ୍। ଯଦି IST ବା ଭାରତୀୟ ପ୍ରମାଣ ସମୟ ସ୍ଥିର କରାଯାଇ ନଥାନ୍ତା, ତାହେଲେ କହିଲ, ପ୍ରତ୍ୟେକ ଦେଶର ଗୋଟେ ଗୋଟେ ପ୍ରମାଣ ସମୟ ଅଛି, ଆମ ଭାରତର ମଧ୍ୟ ଗୋଟେ ପ୍ରମାଣ ସମୟ ଅଛି। କେତେ ଡିଗ୍ରୀରେ ଟଣା ହେଇଛି? 82 ଡିଗ୍ରୀ ଅଧେ ନା ନାଇଁ? 82 ଡିଗ୍ରୀ 30 ମିନିଟ। ଏଇଟା ଟଣା ହେବା ଫଳରେ ଭାରତର ଦ୍ରାଘିମା ବିସ୍ତାର କେତେ ଡିଗ୍ରୀ? ଭାରତର ଦ୍ରାଘିମା ବିସ୍ତାର କେତେ? 68 ଡିଗ୍ରୀ, 67 ଡିଗ୍ରୀ ନୁହଁ, 68 ଡିଗ୍ରୀ 7 ମିନିଟ। ଦେଖ, 68 ଡିଗ୍ରୀ 7 ମିନିଟରୁ 97 ଡିଗ୍ରୀ 25 ମିନିଟ ହେଲା। କେତେ ଡିଗ୍ରୀ? 68 ଡିଗ୍ରୀ 8 ମିନିଟରୁ 7 ମିନିଟରୁ 97 ଡିଗ୍ରୀ 25 ମିନିଟ, ଗୋଟିଏ ଗାର ଦବ। ଦେଖ, ଏଇଟା ଭାରତର ଦ୍ରାଘିମା ବିସ୍ତାର କେତେ? 68 ଡିଗ୍ରୀ 7 ମିନିଟରୁ 97 ଡିଗ୍ରୀ 25 ମିନିଟ। ବିସ୍ତାର କେତେ ଡିଗ୍ରୀ ଯାଏଁ ଗଲା? ଦେଖ, 68ରୁ 78, 88, 98, ତାମାନେ 30ରୁ ଟିକେ କମ ନା ନାଇଁ? 29 ଡିଗ୍ରୀ। ଆରେ ହଁ କି ନାଇଁ? ଯଦି ଭାରତର ଦ୍ରାଘିମା ବିସ୍ତାର ଟୋଟାଲ କେତେ ଡିଗ୍ରୀ? 29 ଡିଗ୍ରୀ। ପୃଥିବୀରେ ମୋଟ କେତୋଟି ଦ୍ରାଘିମା ଅଛି? 360। ପ୍ରତି ଦ୍ରାଘିମା କୁ କେତେ ଡିଗ୍ରୀ? ଗୋଟେ ଗୋଟେ ଡିଗ୍ରୀ। ଆରେ ଗୋଟେ ଗୋଟେ ଡିଗ୍ରୀରେ ଗୋଟେ ଗୋଟେ ଦ୍ରାଘିମା ଟଣା ହେଇଛି ନା, କଳ୍ପନା କରାହେଇଛି। ତାହେଲେ ଗୋଟେ ଡିଗ୍ରୀ ଦ୍ରାଘିମାକୁ କେତେ ମିନିଟ ଲାଗୁଛି ପୃଥିବୀ ବୁଲିବାକୁ? 4 ମିନିଟ। 4 ମିନିଟ ନାଇଁ? ତାମାନେ ଭାରତର ଦ୍ରାଘିମା ବିସ୍ତାର ପାଖାପାଖି ହେଲା 29 ଡିଗ୍ରୀରୁ ଅଧିକ, 29 ଡିଗ୍ରୀରୁ ଅଧିକ ନା ନାଇଁ? ତାହେଲେ ଭାରତ ମଧ୍ୟ ଦେଇକି କେତୋଟି ଦ୍ରାଘିମା ରେଖା ଯାଇଛି? ପ୍ରାୟ 30ଟା, ମାନେ 29ଟା ତ ନିଶ୍ଚିତ ଯାଇଛି ନା ନାଇଁ? 29ଟା ଯଦି ଦ୍ରାଘିମା ଭାରତ ଦେଇକି ଯାଇଛି, ତାହେଲେ ପ୍ରତି ଡିଗ୍ରୀରେ 4 4 ମିନିଟ ସମୟର ପାର୍ଥକ୍ୟ ଆସିବ ନା ଆସିବନି? ଆସିବ ନା ଆସିବନି? ଯଦି ଯୋଉଟା 68 ଡିଗ୍ରୀ 7ରେ ଯାଇଛି ଯେତିକି, 59 ଡିଗ୍ରୀ ହେଲା ବେଳକୁ ଏଠି ଯଦି ଘଣ୍ଟାରେ 3ଟା ହେଇଥିବ, ତା ପାଖକୁ ଘଣ୍ଟାରେ 3ଟା 4, କୋଉଠି 3ଟା 8, କୋଉଠି 3ଟା 12, କୋଉଠି 3ଟା 16, ଏମିତି 4 4 ମିନିଟ ଡିଫରେନ୍ସ ଆସିବ ନା ନାଇଁ? ତେଣୁ ଆମ ଭାରତ ସରକାର କଣ କଲେ? କହିଲେ ନାଇଁ, ଏତେ ଡିଫରେନ୍ସ କରିବାନି, ଆମେ ବସିକି କଥା ହେଇକି ସେ ଗୋଟିଏ ପ୍ରମାଣ ସମୟ ନେଇଗଲେ 82 ଡିଗ୍ରୀ 30 ମିନିଟ। ଯଦି ଏ 82 ଡିଗ୍ରୀ 30 ମିନିଟକୁ ନେଇକି କହିଲେ ଯେ ସମସ୍ତେ ଘଣ୍ଟାର ଟାଇମ ବଦଳେଇ ଦିଅ, ଘଣ୍ଟାର କଣ ବଦଳେଇ ଦିଅ? ଟାଇମ ବଦଳେଇ ଦିଅ। ତା ମାନେ ଏଠି ଯୋଉ ସମୟ 68 ଡିଗ୍ରୀ 7 ମିନିଟରେ ଯୋଉ ସମୟ, 97 ଡିଗ୍ରୀ 25ରେ ମଧ୍ୟ ସେଇ ସମୟ, ସମୟ ବଦଳିବ ନାହିଁ। ନହେଲେ ତ 30ଟା ଦ୍ରାଘିମା ରେଖା ଭାରତ ଦେଇକି ଯାଇଛି ପାଖାପାଖି ନା ନାଇଁ? 29ଟା ଦ୍ରାଘିମା ରେଖା 4 4 ମିନିଟ ପ୍ଲସ ହେଇଯିବ। କେତେ କେତେ ମିନିଟ ପ୍ଲସ ହେଇଯିବ? 4 4 ମିନିଟ। 4 4 ମିନିଟ ଯଦି ପ୍ଲସ ହେଇଯିବ, ଆମକୁ କଣ ଅସୁବିଧା ହବ ରେ? ସବୁ ସ୍ଥାନରେ ସମୟ ଅଲଗା ହେଇଯିବ। ଭାରତରେ 15 ମାନେ 29ଟା ଜାଗାରେ 29ଟା ଟାଇମ ହବ ନା ନାଇଁ? ତାହେଲେ ଆମକୁ ଅସୁବିଧା କଣ ହବ? ସରକାରୀ ସ୍ତରରେ କୌଣସି କାମ କରିବାକୁ ଅସୁବିଧା ହବ ନା ନାଇଁ? ଅଫିସ ଟାଇମ ସବୁ ଅଲଗା ଅଲଗା ହେଇଯିବ। ଉଡାଜାହାଜ ଯାତାୟାତ କରିବା ଟାଇମ ଅଲଗା ହେଇଯିବ, ଟ୍ରେନ ଯାତାୟାତ କରିବାର ଟାଇମ ଅଲଗା ହେଇଯିବ। କୌଣସି ଅଫିସ ସହିତ କୌଣସି ଅଫିସର କୋଅର୍ଡିନେସନ ରହିବନି। ରାଜ୍ୟ ରାଜ୍ୟ ମଧ୍ୟରେ କୌଣସି ସମ୍ପର୍କ, ଭଲ ସମ୍ପର୍କ ରହିବନି। ଜଣେ ଅଫିସ ଛୁଟି କରିକି ଘରେ ବସିଲା ବେଳକୁ ଆଉ ଜଣେ ଅଫିସ ଖୋଲା କରିକି ବସିଥିବ, କାମ ହେଇପାରିବ? ତେଣୁ ଭାରତ ସରକାର କଣ କଲେ? କହିଲେ ନାଇଁ, ଗୋଟିଏ ଏଇ 39 30ଟା ଦ୍ରାଘିମା ରେଖାକୁ ଆମେ ଗୋଟିଏ ଦ୍ରାଘିମା ରେଖା ମଝିରେ ନେଇଯିବା, ଯୋଉଟା କି 82 ଡିଗ୍ରୀ 30 ମିନିଟ ମୂଳ ଦ୍ରାଘିମା ରେଖା ଠାରୁ 5 ଘଣ୍ଟା 30 ମିନିଟ ଆଗୁଆ। ବୁଝିହଉଛି? ତେଣୁ କହିଲେ ନାଇଁ, ଏତେ ନବାନି, ମଝିରେ ଗୋଟେ ନେଇଯିବା, ଯୋଉଟା କି ଆମର 5ଟି ରାଜ୍ୟ ଦେଇକି ଯାଇଛି: ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ, ଓଡିଶା, ଆନ୍ଧ୍ରପ୍ରଦେଶ। ବୁଝିହଉଛି?
କହିଲେ ସବୁଆଡେ ଭାରତର ସମାନ ଗୋଟିଏ ସମୟ ହବ। ବୁଝିହେଲା? ନହେଲେ ତ ପ୍ରତି 4 4 ପ୍ରମାଣ ସମୟ ଯଦି ଆମେ ନ ନେଇଥାନ୍ତେ, ତାହେଲେ ପ୍ରତି ସ୍ଥାନରେ 39ଟା ଟାଇମ ହେଇଥାନ୍ତା ନା ନାଇଁ? 4 4 ମିନିଟରେ ଅସୁବିଧା ହୁଅନ୍ତାନି ଆମକୁ? ଆରେ ଅସୁବିଧା ହୁଅନ୍ତା କି ନାଇଁ? ହୁଅନ୍ତାନି? 4 4 ମିନିଟ ସମୟ ଭାରତରେ କେତେଟା ସମୟ ହେଇଥାନ୍ତା? ଘଣ୍ଟା ଖାଲି ଆମେ ବଦଳାଉଥାନ୍ତେ। ପ୍ରତି ଯୋଉ ଜାଗାକୁ ବୁଲିବାକୁ ଯିବା, ଗାଡିରେ ଓହ୍ଲେଇକି, ଷ୍ଟେସନରେ ଓହ୍ଲେଇକି, ଏୟାରପୋର୍ଟରେ ଓହ୍ଲେଇକି ଖାଲି ଘଣ୍ଟା ବଦଳା। ବୁଝିଯାଉଛି ନା ନାଇଁ? ତେଣୁ ଯଦି ଭାରତର ପ୍ରମାଣ ସମୟ ସ୍ଥିର କରାଯାଇ ନଥାନ୍ତା, ତାହେଲେ ଆମକୁ କଣ ହେଇଥାନ୍ତା? ଭାରତର ସବୁ ସ୍ଥାନରେ ସମାନ ସମୟ ହେଇ ନଥାନ୍ତା। ଆମକୁ ଉଡାଜାହାଜରେ ଯିବା ଆସିବା କରିବାରେ, ଟ୍ରେନରେ ଯିବା ଆସିବା କରିବାରେ, ରାଜ୍ୟ ରାଜ୍ୟ ସହିତ ସମ୍ପର୍କ ସ୍ଥାପନ କରିବାରେ, ଅଫିସ ମେଣ୍ଟେନାନ୍ସ କରିବା ପାଇଁ, ସ୍କୁଲ କଲେଜ ସବୁ କୋଉଠି ଛୁଟି ତ କୋଉଠି ପଢା ଘରକୁ ହେଇଥାନ୍ତା। ଏସବୁ ଅସୁବିଧା ହୁଅନ୍ତା। ହୁଅନ୍ତା କି ହୁଅନ୍ତାନି? 29ଟା ଟାଇମ ହୁଅନ୍ତା। ଆଉ ପ୍ରତି ଦ୍ରାଘିମାର ତ ଗୋଟେ ଗୋଟେ ଡିଗ୍ରୀ ବଢି ବଢି ଯାଆନ୍ତା ନା। ଏଠି 4 ହେଲେ ଏଠି 8 ପ୍ଲସ, ଏଠି 12 ପ୍ଲସ, ମାନେ ଘଣ୍ଟାରେ ମାନେ ଏଠୁ 68 ଡିଗ୍ରୀ 7 ମିନିଟରୁ 97 ଡିଗ୍ରୀ 25 ମିନିଟ ପର୍ଯ୍ୟନ୍ତ ପ୍ରାୟ 2 ଘଣ୍ଟାର ପାର୍ଥକ୍ୟ ଆସିଯାଆନ୍ତା। ହୁଅନ୍ତାନି? ଏଠି ଯଦି 7ଟା, ସକାଳ 7ଟା, ଏଠି 7ଟା ବାଜିଲା ବେଳକୁ ଏଠି 5ଟା ବାଜିଥାନ୍ତା, କାହିଁକିନା ପୂର୍ବର ସମୟ ଆଗୁଆ ନା। ଏଠି 5ଟା ବାଜିଲା ବେଳକୁ ଏଠି, ସରି, ଏଠି 7ଟା ବାଜିଲା ବେଳକୁ ଏଠି ବାଜିଥାନ୍ତା 5ଟା ନା ନାଇଁ? ଏଠି ଯେତେବେଳେ ଦିନ 3ଟା ହେଇଥିବ, ଏଠି ହେଇଥିବ କେତେଟା? ଦିନ 1। 2 ପଛୁଆ ହେଇଥାନ୍ତା, ଇଏ ଆଗୁଆ ହେଇଥାନ୍ତା। କହିଲେ ନାଇଁ, ମଝିଟା ନେଇଯିବା, ସବୁଆଡେ ସମାନ ସମୟ କରିଦବା। ବୁଝିହଉଛି? ତେଣୁ ଏଇ ଦ୍ରାଘିମା ରେଖାଟାକୁ ନେଇକି ଆମେ 5 ଘଣ୍ଟା 30 ମିନିଟ, 5 ଘଣ୍ଟା 30 ମିନିଟ ସମୟଟା 82 ଡିଗ୍ରୀ ଅଧେ ଆମର ଟଣା ହେଇଛି। ତେଣୁ ଗୋଟିଏ ଦ୍ରାଘିମା ରେଖା ଯଦି ପ୍ରମାଣ ସମୟ ନଥାନ୍ତା ବୋଲେ ଆମକୁ ବହୁତ ଅସୁବିଧା ହୁଅନ୍ତା। ବୁଝିହଉଛି?